ଅନୁଷ୍ଠାନର ଉନ୍ନତି କାର୍ଯ୍ୟରେ ସ୍ୱଳ୍ପ ଅର୍ଥ ମଧ୍ୟ ମୂଲ୍ୟବାନ, ପରାମର୍ଶ ଦେବା ସହ ବର୍ଷିଲେ ଜିଲ୍ଲାପାଳ। ସାରା ରାଜ୍ୟରେ ବିଭିନ୍ନ ସମୟରେ ଉଚିତ ପଦକ୍ଷେପ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ତାଙ୍କର କାର୍ଯ୍ୟଶୈଳୀ, ଚିନ୍ତାଧାରା ଅତି ଉଚ୍ଚ କୋଟିର। ଗଞ୍ଜାମ ଜିଲ୍ଲାର ଉନ୍ନତି କ୍ଷେତ୍ରରେ ତାଙ୍କରି ପାଖରେ ସମୟର ମାପଦଣ୍ଡ ହେଉ ଅବା ଅର୍ଥର ଅପଚୟ ସର୍ବଦା ଦୃଷ୍ଟିଗୋଚର ହୋଇଥାଏ। ଆଜି ତାହାର ଉଦାହରଣ ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲା ହେଡ଼କ୍ୱାର୍ଟର ଛତ୍ରପୁରରେ ଥିବା ଅନସୋଳ ସରକାରୀ ହାଇସ୍କୁଲରେ। ଗଞ୍ଜାମ ଜିଲ୍ଲାପାଳ ଆଜି ଅର୍ଥାତ୍ ମଙ୍ଗଳବାର ଅନସୋଳ ହାଇସ୍କୁଲର ଭିତ୍ତିଭୂମି ଏବଂ ଅର୍ଥ ନିମିତ୍ତ କାର୍ଯ୍ୟ ପରିଦର୍ଶନ ବେଳେ ହଠାତ୍ ଭଲ କାନ୍ଥର ପଲସ୍ତରା ଛଡ଼ାଯାଇଥିବା ଦେଖି କ୍ଷୁବ୍ଧ ହେବା ସହ ଛତ୍ରପୁର ବ୍ଲକର ସହକାରୀ ଯନ୍ତ୍ରୀଙ୍କୁ ବର୍ଷିଥିଲେ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଅନସୋଳ ପରିଦର୍ଶନରେ ଯାଇ ସେଠାରେ ସ୍ମାର୍ଟ କ୍ଲାସ୍ କାର୍ଯ୍ୟର ଅଗ୍ରଗତି ଅନୁଧ୍ୟାନ କରିଥିଲେ। ତେବେ କାର୍ଯ୍ୟ ଚାଲିଥିବା ସ୍ମାର୍ଟ କ୍ଲାସ୍ ରୁମ୍ ଭଲ କାନ୍ଥର ପଲସ୍ତରା ଛଡ଼ାଇ ପୁଣି ପଲସ୍ତରା କରାଯାଉଥିବା ଦେଖି ସେ ବିରକ୍ତି ପ୍ରକାଶ କରିଥିଲେ। ସେ କହିଥିଲେ, ଶିକ୍ଷାର ବିକାଶ ପାଇଁ ଯେଉଁ ଭିତ୍ତିଭୂମିର ଉନ୍ନତିକରଣ ଚାଲିଛି, ତାହାର ସ୍ୱଳ୍ପ ଅର୍ଥରାଶି ଆମ ପାଇଁ ବହୁତ ମୂଲ୍ୟବାନ। ତେଣୁ ଭଲ କାନ୍ଥର ପଲସ୍ତରାକୁ କାହିଁକି ଅଯଥାରେ ଭାଙ୍ଗିଛ ବୋଲି ବିରକ୍ତି ପ୍ରକାଶ କରିବା ସହ ଏଭଳି ଉନ୍ନୟନ କାର୍ଯ୍ୟରେ ଉପରିସ୍ଥ ଅଧିକାରୀଙ୍କ ମତାମତ ନେଇ କାର୍ଯ୍ୟ ସମ୍ପାଦନ କରିବା ପାଇଁ ପରାମର୍ଶ ଦେଇଥିଲେ, ଯାହାଦ୍ୱାରା ଉତ୍ତମ ଫଳାଫଳ ନିର୍ଣ୍ଣୟ ହେବ ବୋଲି ବୁଝାଇଥିଲେ। ଏନେଇ ଛତ୍ରପୁର ବ୍ଲକ ସହକାରୀ ଯନ୍ତ୍ରୀ ନିରଞ୍ଜନ ପଣ୍ଡାଙ୍କ ଉପରେ ଜିଲ୍ଲାପାଳ କ୍ଷୁବ୍ଧ ହେବା ସହ ଏହି କାର୍ଯ୍ୟ ଉପରେ ଦୃଷ୍ଟି ରଖିବାକୁ ଛତ୍ରପୁର ବିଡ଼ିଓ ଅମ୍ବିକା ପ୍ରସାଦ ଦାସଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ଅଯଥା କାମ ପାଇଁ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ ବୋଲି ଦୁଃଖ ପ୍ରକାଶ କରିଥିଲେ। ଜିଲ୍ଲାପାଳ ଆଜି ସ୍ମାର୍ଟ ଶ୍ରେଣୀ ଗୃହ, ସ୍ମାର୍ଟ ପାଠାଗାର, ସ୍ମାର୍ଟ ଟଏଲେଟ୍, ସ୍ମାର୍ଟ ବିଜ୍ଞାନାଗାର, କ୍ରୀଡ଼ା ଭିତ୍ତିଭୂମି ପରିଦର୍ଶନ କରିବା ସହ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ, ତହସିଲଦାର, ବିଡ଼ିଓ, ବିଇଓ, ସ୍କୁଲ ଆଲୁମିନିୟମଙ୍କ ସହ ଭିତ୍ତିଭୂମି ଓ ଉନ୍ନତିକରଣ ନେଇ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, ଅଭିୟାନ ସମାଚାର।